ଦୈନିକ ଖବରକାଗଜ ସମ୍ବାଦର ଆମ ଘର ହାଲଚାଲ ସ୍ତମ୍ଭରେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ନେଇ ଝଡ଼ ଉଠିଛି। କୋଭିଡ ମୃତ୍ୟୁ ଓ ଏହାର ସତ୍ୟାସତ୍ୟକୁ ନେଇ ଲେଖାଯାଇଥିବା ଏହି ସ୍ତମ୍ଭରେ କୋଭିଡ ମୃତ୍ୟୁର ଶ୍ୱେତପତ୍ର ପ୍ରକାଶ ନେଇ ମତ ରଖିଛନ୍ତି ସମ୍ବାଦ ସମ୍ପାଦକ। ପ୍ରକୃତ ମୃତ୍ୟୁର ସତ ସାମ୍ନାକୁ ଆସିବା ଦରକାର ବୋଲି ସେ ଗୁରୁତ୍ୱ ଦେଇଛନ୍ତି। ହେଲେ କୋଭିଡ ମୃତ୍ୟୁର ତଥ୍ୟ ଲୁଚାଯାଇଛି ବୋଲି ଏହି ଲେଖାରେ ଦର୍ଶାଯାଇଛି। ସେପଟେ ଏହି ଲେଖାକୁ ନେଇ ବିରୋଧୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେପି ଓ କଂଗ୍ରେସ ଶ୍ୱେତପତ୍ର ପାଇଁ ସ୍ୱର ମିଳାଇଥିବା ବେଳେ ବିଜେଡି କହିଛି ସରକାର କୌଣସି ତଥ୍ୟ ଲୁଚାଇ ନାହାନ୍ତି।
କୋଭିଡ ମୃତ୍ୟୁର ସତକୁ ନେଇ ଉଠିଲା ଝଡ଼। କେତେ ହେଉଛି ମୃତ୍ୟୁ, କେତେ ଦେଖାଉଛନ୍ତି ସରକାର? ମୃତ୍ୟୁ ହୋଇଛି କୋଭିଡରେ, ପ୍ରମାଣପତ୍ରରେ ଅଣ କୋଭିଡ। ଗଛ କହୁଛି କୋଭିଡ ମୃତ୍ୟୁର ପ୍ରକୃତ ସଂଖ୍ୟା। ଲୋକପ୍ରିୟ ଦୈନିକ ସମ୍ବାଦପତ୍ରରେ ସମ୍ବାଦର ଏକ ଲେଖାକୁ ନେଇ ଆଜି ଝଡ଼ ସୃଷ୍ଟି ହୋଇଛି। ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ସମ୍ପାଦକୀୟ ଲେଖି କୋଭିଡ ମୃତ୍ୟୁ ସଂଖ୍ୟାର ସତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମ ଘର ହାଲଚାଲ ସ୍ତମ୍ଭରେ ସୌମ୍ୟରଞ୍ଜନ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ କରି ରାଜନୀତିକୁ ଆସି ମଧ୍ୟ ଈର୍ଷଣୀୟ ସଫଳତା ହାସଲ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କେହି ତାଙ୍କ ସହ ତୁଳନୀୟ ନୁହନ୍ତି। କରୋନା ମହାମାରୀ ପରିଚାଳନାରେ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। କିନ୍ତୁ କୋଭିଡରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେହି ସତ ଲୁଚାଇବାକୁ ଚେଷ୍ଟା କରାଯାଉଛି ବୋଲି କିଛି ତଥ୍ୟ ଉପସ୍ଥାପନ କରିଛନ୍ତି ସୌମ୍ୟରଞ୍ଜନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କେତେ ଅବଗତ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ସନ୍ଦିହାନ ଅଛନ୍ତି। କିନ୍ତୁ ଦିନେ ନା ଦିନେ ଏହା ପଦାକୁ ଆସିବ। ତେଣୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର କୋଭିଡ ମୃତକଙ୍କ ସମ୍ପର୍କରେ ଏକ ଶ୍ୱେତପତ୍ର ପ୍ରକାଶ କରି ନିଜ ସାହସର ପରିଚୟ ଦିଅନ୍ତୁ ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ। ବେଶ କିଛିଦିନ ଧରି କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଶ୍ନ ଉଠିଛି ଏବଂ ସୌମ୍ୟଙ୍କର ଏହି ଲେଖା ଆସିବା ପରେ ରାଜନୀତି ବି ଚଳଚଞ୍ଚଳ ହୋଇଉଠିଛି। ସୌମ୍ୟରଞ୍ଜନଙ୍କର ଏହି ଲେଖା ବିଜେପିକୁ ସୁହାଇଥିବା ବେଳେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି ଏବଂ ବିଜେଡି ବି ମୁହଁ ଖୋଲିଛି।
ଯେଉଁ କଥାକୁ ଆମେ 3 ଦିନ ତଳେ କହିଥିଲୁ ରାଜନୈତିକ ଚିଠା ପ୍ରସ୍ତାବ ହିସାବରେ, ଆଜି ସୌମ୍ୟବାବୁ ସେ କଥାକୁ ତାଙ୍କ ଖବରକାଗଜରେ ଯେଉଁଭଳି ଭାବରେ ଦୃଢ଼ତାର ସହିତ ଦେଖେଇ ଉପସ୍ଥାପିତ କରିଛନ୍ତି, ଆମେ ଧନ୍ୟବାଦ ଦେବୁ। ବିରୋଧୀ ଦଳ କହୁଥିଲେ, ଗଣମାଧ୍ୟମ କହିବା ଆରମ୍ଭ କଲାଣି। ତେଣୁକରି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚେଇବାର ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ଡେ ୱାନ୍ରୁ କାହାର କାହାର କୋଭିଡରେ କେତେ ଲୋକଙ୍କର ମୃତ୍ୟୁ ହେଇଛି ତାର ଏକ ଶ୍ୱେତପତ୍ର ରାଜ୍ୟ ସରକାର ତୁରନ୍ତ ଦାଖଲ କରନ୍ତୁ।
ଆମକୁ ଗୋଟେ ହ୍ୱାଇଟ୍ ପେପର ଦିଅ, କେତେ ଲୋକ ପ୍ରକୃତରେ ମରିଛନ୍ତି। ସୁପ୍ରିମକୋର୍ଟ ଅର୍ଡର କଲା, ହାଇକୋର୍ଟ ଅର୍ଡର କଲା, କାଲି ସୁପ୍ରିମକୋର୍ଟ ଅର୍ଡର କରିଛି ଯେଉଁମାନେ କୋଭିଡରେ ମରିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଯେହେତୁ ସୁପ୍ରିମକୋର୍ଟ ଅର୍ଡର କରିଛି, ଗୋଟେ ହ୍ୱାଇଟ୍ ପେପର ଦିଅ।
କୌଣସି ଜାଗାରେ ସରକାର ତଥ୍ୟ ଲୁଚେଇ ନାହାନ୍ତି। ସିଏ କୋଉଠି ଲୁଚା ହେଇଛି, ତାଙ୍କର କୋଉ ତଥ୍ୟ କିଏ ମରିଯାଇଛି ଲୁଚେଇଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ। ସରକାର କୌଣସି ଜାଗାରେ ତଥ୍ୟ ଲୁଚେଇ ନାହାନ୍ତି।
ଆମ ଘରର ହାଲଚାଲର ଲେଖା ନେଇ ରାଜନୀତି ଆଗକୁ ବଢୁଥିବା ବେଳେ ଆମେ ସୌମ୍ୟରଞ୍ଜନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିଛନ୍ତି, ସମ୍ବାଦର ସମ୍ପାଦକ ଭାବରେ ସେ ଏହି ଲେଖା ଲେଖିଛନ୍ତି। ଏହା ତାଙ୍କର ରାଜନୈତିକ ଦଳ ବା ରାଜନୀତି ସହ କୌଣସି ସମ୍ପର୍କ ରଖୁନି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।